ଆଉ ଟିକେ ସକେଇ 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 ଦବ।
ଆରେ ଆମେ କାହିଁ ସକାଇବୁ?
କଥା କଣ କି, ଆମ ରାମକୃଷ୍ଣଙ୍କ ବୋଉ କହୁଛନ୍ତି, କହିବି ନନ୍ଦ ଆଗର, କହିବି ନନ୍ଦ ଆଗର।
ହଁ। ପିଲାମାନେ କିଛି ଔଷଧ କରୁଥିବେ ଆଉ କଣ?
ଆଉ ସେଇ କଥା ନୁହେଁ ଆଉ କଣ?
ହଁ।
ଆଚ୍ଛା, ତମେ ମୋର ଗୋଟେ କାମ କରିଦବ କି?
କାମ? ହଁ, କରିଦବା କରିଦବା।
ତମେ ଟିକେ ଗୋବରା ମାକୁ ଡାକିଦବ କି?
ଡାକିଦବା ଡାକିଦବା।
ତାହେଲେ ମୁଁ ଏଇଠାରେ ଅପେକ୍ଷା କଲି, ତମେ ଟିକେ ଗୋବରା ମାକୁ ଡାକିଦିଅ।
ହଉ, ଡାକି ଦଉଛି, ଡାକି ଦଉଛି। ଏ ଗୋବରା ମା, ଗୋବରା ମା, ଏ ଗୋବରା ମା, ଟିକେ ଆଇଲୁ ଆଇଲୁ। ହେ ପାରା ଖାଇ। ହେ ପାରା ଖାଇ।
ଏ ବାଡ଼ି ପଡା।
ହେ ପାରା ଖାଇ।
ଏ ଚକଡ଼ିଖିଆ। ଏ ମଙ୍ଗଳା ଖିଆ।
ଏ ଏ I I I.
A ବାଡ଼ି ପଡା।
A I.
ଏ ଚକଡ଼ିଖିଆ।
ଆରେ ଆରେ, ଏତେ ବକିଲେ କେମିତି? ଏ ହୋ ମ୍ୟାଡାମ, ନମସ୍କାର ନମସ୍କାର।
ବୁଢାଟା ହେଇଥା।
ହେଲା I.
ପୁଣି ମତେ I ଡାକିଲୁ।
ହଉ ହଉ, ହେଲା ହେଲା, ମ୍ୟାଡାମ ମ୍ୟାଡାମ ମ୍ୟାଡାମ। ଆରେ ମ୍ୟାଡାମ।
ଆଜ୍ଞା।
I, ତମ ଦେହ ଭଲ ଅଛି?
ତୋ ମାଇକିନିଆର ଦେହ ଭଲ ଅଛି କି ନାହିଁ କହିଲୁ?
ହଁ, ମୋର ତ ସବୁ ଭଲ।
ମଲା, ମୋର କିଛି ଭଲ ନାହିଁ।
ତୋର ଭଲ ନାହିଁ?
ମୋର କିଛି ଭଲ ନାହିଁ।
କାଇଁ, କଣ ହେଇଛି କି?
ଏ ଶୀତକୁ ମୁଁ ପୁରା କୁକୁଡ଼ା ହେଇଯାଇଛି।
ହଁ। କୁକୁଡ଼ା ହେଇଯାଇଛୁ?
ପରା।
ହେଲା I, ଏବେ କୋଉଠୁ କଣ ଔଷଧ ଆଣିକି ଖାଇଦେଲୁ?
ମଲା, ମୋର ତଣ୍ଟା ଭାଙ୍ଗି ଯାଇଛି। ମଲା, ମୋର 4 ନମ୍ବର ବିଏଫ କୁ କହିଲି, ସିଏ ବାଡ଼ିପଡ଼ା ଗୋଟା ବୈଦକୁ ଡାକିଲା।
ହଁ। ହଁ।
ସିଏ ଇନ୍ତି ବୈଦକୁ ଡାକିଲା ଯେ ମଲା, ସିଏ କଣ ଟିକିଏ ହାତ ମାରିଦେଲା, ଆଉ କହିବିନି।
ହଁ। ଆଏ ଛାଡ଼ ସେ କଥା। I, ମୁଁ ଗୋଟେ ଔଷଧି ବତେଇବି, ଖାଇବୁ?
ମଲା, ତୁ ଔଷଧ କହିବୁ?
ହଁ, ଏଇ ଯୋଉ ଆମ ସାହସପୁର ଶେଷ ବାବୁ, ତାଙ୍କର ସାଙ୍ଗରେ ଯାଇକି ଟିକେ ଟିକେ ଶିଖି ଯାଇଛି।
ଶେଷ ବାବୁ?
ହଁ।
ହଁ, ସିଏ ମୋର ସଇ ହେବେ।
ସହି ହେବେ?
ପରା।
ଆଉ ମୁଁ କଣ ସେ କଥା ଜାଣିଛି? ଇଏ ଔଷଧ ବତେଇବି, ଖାଇବୁ?
ମଲା, ସିଏ ଔଷଧ ରଖୁନାହାନ୍ତି।
ନାଇଁ, ତାଙ୍କ ପାଖରେ ନାହିଁ।
ତାଙ୍କ ପାଖରେ ଅଛି ଆସ୍କା ଫଟି ଜୀବନ ମାଟି।
ଆସ୍କା। ଏ ଏ ଏ I.
ଏ ବାଡ଼ି ପଡ଼ା।
ଏ ହେଲା, ଭୁଲ ହେଲା। ଓ ମ୍ୟାଡାମ, I medicine ଖାଇବେ ଆପଣ?
ହଁ।
ଗୋଟେ କାମ କରୁନାହାନ୍ତି, ଏଇ ଗୋଲରା ଗାଁ ଭିତରକୁ ଆସିଲା ବେଳେ।
ମଲା, ତୁ କେତେ କଥା କହୁଛୁ ବା।
ଆରେ ଏଇ ଗୋଲରା ଗାଁ ଭିତରକୁ ଆସିଲା ବେଳେ ସେ ଗାଁ ମୁଣ୍ଡରେ ଗୋଟେ କନିଆରୀ ଗଛ ନଥିଲା?
ହଁ, ଥିଲା।
ସେଥିରେ କେତେ ଗୁଡ଼ିଏ ଫଳ ହେଇଛି।
ହଁ, ହେଇଛି।
ଗୋଟେ କାମ କରିବୁ, ଯିବୁ ଫଳରୁ ଦି ଚାରିଟା ତୋଳି ଆଣିବୁ।
ଆଣିବି।
ହଁ, ଏଇଠି ଆମର ଗାଁ ମୁଣ୍ଡରେ ଗୋଟେ ଭଲ କେବିନଟି ଅଛି।
ଅଛି।
ସେ କେବିନରେ ଭଲ ମାଟି ହାଣ୍ଡି ଗୁଡ ବିକା ହୁଏ।
ମଲା, କାହା ଦୋକାନ ତ ଜାଣିଲେ।
ମୁଁ ତ ତାଙ୍କ ନାଁଟା ଜାଣିନି, କଣ ପବିତ୍ର ବୋଲି କହୁଥିଲେ।
କଣ?
ପବିତ୍ର, ପବିତ୍ର।
ପାରବତ।
ତୋ ପାଟିରେ ହବନି। ତାଙ୍କ ନାଁ ହଉଛି ପବିତ୍ର। ପପି ବୋଲି କହିଲେ ସମସ୍ତେ ଚିହ୍ନନ୍ତି।
ଆଉ ଥରେ।
Poppy, poppy.
ଆଉ ଟିକେ।
ଆରେ ପପି।
ଏ ବାଡ଼ିପଡ଼ା।
ହଁ?
ମୁଁ କଣ କାଲୁଣି?
ଆଉ ଭଲ ଲୋକ ଆଉ।
ମଲା, ତୁ ଏତେ ଜୋରେ କହୁଛୁ, ମୋ କାନରୁ ରକ୍ତ ବାହାରି ପଇଲା।
ଭଲ ଲୋକ, ମତେ କହୁଛୁ, ମୁଁ ଜୋରେ କହିଲା ବେଳକୁ ପୁଣି ମତେ ଶୋଧୁଛୁ ନାଇଁ କି?
ମଲା, ତୁ ଏତେ ଜୋରେ କହୁଛୁ, ମୋ କାନରୁ ରକ୍ତ ବାହାରି ପଇଲା।
ହଁ। କାନରୁ ରକ୍ତ ବାହାରି ପଇଲା?
ହଁ ପରା।
ହଉ ହଉ, ଔଷଧ ଖାଇଦେଲେ ଭଲ ହେଇଯିବ।
ହଉ।
ସେ କନିଆଳି ଗଛରୁ ଫଳ ଦି ଚାରିଟା ତୋଳି ଆଣିବୁ।
ହଁ, ତୋଳି ଆଣିବି।
ସେ କେବିନରୁ ପପି ଭାଇ ଦୋକାନରୁ ଗୁଡ ନେଇ ଆସିବୁ।
ହଁ, ନେଇ ଆସିବି।
ଶିଳରେ ବସିକି ଭଲ କରି ବାଟି ଦବୁ ଦିଟା ମିଶେଇକି।
ନାଇଁ, ମୁଁ ବାଟି ପାରିବିନି।
ନହେଲେ ମାଇକି କହିବୁ, ମାଇ ବାଟି ଦେବେ।
ନାଇଁ, ମୁଁ ତ ମାଇକିନିଆକୁ ଦେବି।
ଆଉ ହେଲା ସେଇ କଥା। ହଉ ତାହେଲେ ମୋ ମାଇକିନିଆ ବାଟି ଦେବ। ମୋ ସ୍ତ୍ରୀ ତାକୁ ବାଟି ସାରିଲା ପରେ ତାକୁ ନେଇ ଗୋଟେ ଘର ଭିତରେ ପଶିଯିବୁ।
ହଁ। ପଶିଯିବି।
ହଁ, ଶୀତ ଦିନ।
ଶୀତ ଦିନ।
କମ୍ବଳ ଘୋଡି ହେଇଯିବୁ।
ଘୋଡି ହେଇଯିବି।
ବେଲାରେ ଅଧ ବେଲେ ହବ ପାଣି କରିକି ତାକୁ ଗୋଳି ଦବୁ।
ଗୋଳି ଦେବି।
ନାକ କାନ ମୁଜିକିରି ପିଇଦବୁ।
ଏ ବାଡ଼ି, ଏ ଜଗନିକିଆ।
ଏ, ଏ, ଆରେ ମତେ ଗାଳି କରୁଛୁ କାହିଁକି?
ମଲା, ତାକୁ ଖାଇଲେ ମୁଁ ବଞ୍ଚିବି ଟି?
ଆଉ ବେମାର ଭଲ ହେଇଯିବ।
ବେମାର ଭଲ ହେଇଯିବ?
ହଁ।
ମଲା, ତୁ ମତେ ଜ୍ଞାନ ଦଉଛୁ।
ଆରେ ଏବେ ତାକୁ ଖାଇଲେ ଲୋକ ମରିଯାଆନ୍ତି।
ତୋ ବୋଉକୁ ଟିକିଏ ଦଉନୁ।
କାହିଁକି ବୋ?
ତୋ ବୋଉକୁ ବି ଟିକିଏ କୁଷ୍ଠ ରୋଗ ହେଇଥିଲା।
ନାଇଁ ନାଇଁ, ମୋ ବୋଉକୁ କିଛି ବେମାର ହେଇନି।
ତୋ ବୋଉ ତତେ ଲୁଚେଇଥିବ।
ନାଇଁ, ମୋ ବୋଉକୁ କିଛି ତ ବେମାର ହେଇନି।
ନାଇଁ, ତୋ ବୋଉ ମତେ କହିଥିଲା।
ମୁଁ ଏବେ ଟୋଟାଲ ବୋଉର ବଡି ସ୍କାନିଂ କରିଛି, କିଛି ନାହିଁ।
ନାଇଁ, ତୋ ବୋଉକୁ ମତେ ଦିନ 10ଟା ବେଳେ ତୋ ବୋଉ କହିଥିଲା।
ହଁ?
ହଁ ପରା।
ମୁଁ ଆଉ ସେ କଥା କେମିତି ଜାଣିଲି?
ହଉ, ତୁ ମତେ ଡାକିଛୁ କାହିଁକି ଏଠିକି?
ଏ ତୋ ପାଖରେ କାମ ଥିଲା ବା।
ମଲା, ମୋର ପୁଣି ତୋ ପାଖରେ କି କାମ ବା?
ଆରେ ତୋର ବହୁତ ବଡ କାମ ମୋ ପାଖରେ ଅଛି। ଏ ଯୋଉ ଆମ ନନ୍ଦ ମହାଶୟ ନାଇଁ କି?
କଣ କହିଲୁ?
ଏ ନନ୍ଦ ମହାଶୟ।
ମଲା, ସେଇ ପାଚିଲା ଦାଢିଆ, ଥନ୍ତଲା ପେଟିଆ।
ହଁ। ଏ ଏ କଲା ପାଚିଲା ଦାଢି।
ତା ପେଟରେ 10ଟା ହାତୀ ପଶିଛି।
କାହା ପେଟରେ?
ସେଇ ନନ୍ଦର।
ନନ୍ଦ ପେଟରେ?
ପରା।
ନାଇଁ ନାଇଁ, ସେ ଏତେ ବଡ ଲୋକ ନୁହନ୍ତି। ତୋ ପାଖରେ ଗୋଟେ କାମ ଥିଲା ତ।
କାହାର, ତୋର ନା ନନ୍ଦ ମହାଶୟ?
ନାଇଁ, ଆମ ନନ୍ଦ ମହାଶୟଙ୍କର।
ମଲା, ତାଙ୍କ କାମ ଜାଣିଥିଲେ ମୁଁ କେବେ ଆସିନଥାନ୍ତି।
କାହିଁକି ବା?
ମଲା, ତାଙ୍କୁ ଖଣ୍ଡେ ଲୁଗା ମାଗିଥିଲି।
ହଁ।
2 ବରଷ 2 ମାସ 2 ଘଣ୍ଟା 2 ଦିନ 2 ମିନିଟ 4 ସେକେଣ୍ଡ ହେଇଗଲା।
ହଁ।
ହେଲେ ସିଏ ଗୋଟେ ଲୁଗା ଦେଲେନି।
ତାହେଲେ ତୁ ଗଣି ଗଣି ରଖିଛୁ ନାଇଁ?
ହଁ ପରା।
ହଉ ଛାଡ, ସିଏ ଦେଲେ ଦିଅନ୍ତୁ ନହେଲେ ନାଇଁ, ମୁଁ ତାଙ୍କୁ କହିକି ତୋ ପାଇଁ ଖଣ୍ଡେ ଲୁଗା ସକାଳୁ କିଣିଦେବି ଆଉ କଣ।
ନାଇଁ, ମୋର ଆଉ ଲୁଗା ଦରକାର ନାହିଁ।
ଆଉ ଦରକାର ନାହିଁ?
କାହିଁକି ଜାଣିଛୁ?
କଣ ପାଇଁ କହ?
ମୋର ପଛରେ ଗୋଟେ କିଏ ବଇଛି।
ପଛରେ?
ହଁ ପରା।
ଆରେ ପଛରେ କିଏ ବଇଛି?
ମତେ ବୁଲିବାକୁ ଲାଜ ଲାଗୁଛି।
ଲାଜ ଲାଗୁଛି?
ହଁ ପରା।
ତା ନାଁଟା ଟିକେ ଧୀରେ ଧୀରେ କହିଦେଲୁ।
କାଳିଆ।
କଣ?
କାଳିଆ।
କାଳିଆ?
ହଁ ପରା।
ହେଲୋ I.
ଓଲୋ।
ଇଏ ବୟସରେ ପୁଣି ତୋର ବୁଢୀ ବୟସରେ ପ୍ରେମ?
ମଲା, ମୋ ବୟସ କଣ ହେଇଯାଇଛି କି?
ତୋର ବୟସ ଅଛି?
ମୋର କେତୁଟା ତୁ ଜାଣିଛୁ?
କେତେଟା?
ମଲା, ମୁଁ ତ ଜାଣିନି, ମୁଁ ତତେ କଣ କହିବି? ମୋର ବି ମନେ ନାହିଁ।
ମନେ ନାହିଁ?
ନା ପରା।
ଇଏ କଣ ଚତୁର୍ମାସିଆ କୁନ୍ତି ପରିଆ କଣ ଗୁଡାଏ ରଖିଛୁ କି?
ମଲା, ମୁଁ ତ ରଖିନି।
ଆଉ?
ସେଇ ଅମୁଲି ବାଡ଼ିପଡା, ସେଇ ଅମୁଲି ବାଡ଼ିପଡାଟା ଚିନ୍ତିଆ କରୁଛି।
ଅମୁଲି ରଖିଛି?
ସେ ଅମୁଲି କି ଶୋଧିବାର କାରଣ କଣ ଜାଣିଛୁ?
କଣ?
ମଲା, ମୁଁ ତାକୁ ପ୍ରେମ କରୁଥିଲି।
କାହାକୁ, ଅମୁଲି କି?
ପରା।
ଆ ଛାଡ଼ିଦେଲା?
ହଁ।
ଏଇଟା ତାହେଲେ ଭଲ ନୁହଁ।
ହଁ ବା।
ଏ ଧୋକା ଦେଲା ଆଉ।
ହଉ, ମୋ ଅଣ୍ଟା ପିଠି କଣ ହେଇଗଲାଣି।
ଆଉ ହଉ, ତୁ ଏଠି ଅପେକ୍ଷା କରେ, ମୁଁ ନନ୍ଦ ମହାଶୟଙ୍କୁ ଡାକି ଦଉଛି।
ହଁ, ଡାକିଦିଏ।
ହଉ, ଡାକୁଛି ଡାକୁଛି। ଆଜ୍ଞା ନନ୍ଦ ମହାଶୟ।
ଆଏ ଗୋପବାସୀ।
ଆଜ୍ଞା ଆଜ୍ଞା।
ଆଏ, କଣ ଗୋପାଳ ମା ଆସିଲେଣି?
ଆସିଲେଣି।
କଣ ଆମ ଘର କଥା କିଛି କହୁଥିଲେ କି?
ଆପଣଙ୍କ କଥା ତ କହୁଥିଲେ।
କଣ ସବୁ କହୁଥିଲେ କହିଲ କହିଲ?
କଣ କହୁଥିଲେ? ଆପଣଙ୍କ ହାତରେ ଆଶା ବାଡି, ପାଚିଲା ଦାଢି, ଥନ୍ତରା ପେଟ, କେତେ କଥା।
ଆରେ, ଘରେ ତ କହିଲେ ପେଟ, ବାହାର ଲୋକ ଯାହା ସମସ୍ତେ ଥିଲେ ସେମାନେ ବି କହିଲେ ପେଟ। ଆଉ ଶେଷରେ ଗୋବର ମାତା ସିଏ ବି କହିଲେ ପେଟ।
ପେଟ ପେଟ।
ଆଉ କଣ ପେଟଟାକୁ କାହାକୁ ଧାର ଦେଇଦେବି ନା କଣ?
ନାଇଁ ଆଜ୍ଞା, ସିଏ କଣ ଧାର ଦେବା ଜିନିଷ ଯେ ଆପଣ ଧାର ଦେବେ?
ଏବେ ସେ କେଉଁଠାରେ ଅଛନ୍ତି କହିଲ?
ଏ ଦେଖୁନାହାନ୍ତି, ଆପଣଙ୍କ ପଛପଟରେ ଅଛନ୍ତି।
ହଁ, ଦେଖିବା ଆଉ।
ହଁ। ଏ ବୁଢୀ।
ଏ କୋଉ ବାଡି ବୁଢାଟା ମତେ ପେଲିଲା?
ଏ ଏ, ଏ, ତତେ କାହିଁ କିଏ ପେଲିବ? ତୁ ତ ଆମ ନନ୍ଦ ମହାଶୟଙ୍କ ଦେହରେ ଧକ୍କା ହେଇକି ପଡିଗଲୁ, କହିଲା ମତେ କିଏ ପେଲିଲା।
ମଲା, ସେ ନନ୍ଦ ମହାଶୟକୁ ଚାଳିଶିଆ ହେଇଥିବ।
ନନ୍ଦକୁ ଚାଳିଶିଆ ହେଇଥିବ? ଆଲୋ, ତୋ ବୟସ ଗଲାଣି, ତତେ ଦେଖାଯାଉନି ଭଲରେ।
ମଲା, ସେ ତାହେଲେ ନନ୍ଦ ମହାଶୟ ଥିଲେ?
ହଁ।
ହଉ, ମୁଁ ଆଗ ଉଠେଇ।
ଉଠୁ ଉଠୁ ଉଠୁ, ଦେଖ ଦେଖ।
ହେ ଗୋବର ମା, ଏ ଗୋବର ମା।
ମଲା, ତମେ ମତେ ଆଜି କାହିଁକି ଖୋଜିଛ?
ତମ ପାଖରେ ମୋର ଟିକେ କିଛି କାମ ଥିଲା।
ମୋ ପାଖରେ ତମର କାମ ଥିଲା?
ହଁ।
ମଲା, ଏ ବୁଢୀଟା ପାଖରେ ତମର କି କାମ?
କଣ କି, ରାମକୃଷ୍ଣ ଦି ଭାଇ ଯାକ କାଲିଠାରୁ କିଛି ଖାଇନାହାନ୍ତି, ଖାଲି ଧୂଳି ଦାଣ୍ଡରେ ଗଡୁଛନ୍ତି। ସେ ଟିକେ ଅବୁଝା ହେଇଯାଇଛି। ତମେ ତାଙ୍କୁ ଟିକେ ଯଦି ସରଳ ବଳି ଦେଇ ବୁଝେଇ ଦିଅନ୍ତ, ତାହେଲେ ବୃଦ୍ଧ ଦାଦାଟି ଟିକେ ଖୁସି ହେଇଯାଆନ୍ତା ଆଉ।
ମଲା, ତମର ଯୋଉ ସେ ଅଝଟିଆ ପିଲା, ସେମାନେ ମୋ କଥା ବୁଝିବେ?
ତମ କଥା ସେ ନିଶ୍ଚିତ ବୁଝିବେ।
ହଉ ତାହେଲେ ତମେ ଏଇଠି ବସ, ମୁଁ ତାଙ୍କୁ ଡାକୁଛି।
ଠିକ ଅଛି, ମୁଁ ଏଠାରେ ଅପେକ୍ଷା କଲି, ତମେ ତାଙ୍କୁ ଟିକେ ସରଳ ବଳି ଦେଇ ବୁଝେଇ ଦିଅ।
ହଉ ତାହେଲେ। ବାପରେ ରାମିଆ, ଏ କୁସୁନିଆ, କୁଆଡେ ଗଲ କିରେ ବାପ? ଏ ବୁଢୀଟା କୋଳକୁ ଟିକେ ଶୀଘ୍ର ଶୀଘ୍ର ଧାଇଁ ଆସରେ ବାପ, ଶୀଘ୍ର ଶୀଘ୍ର। ଆରେ କୋଉଠି କିରେ ହଜିଗଲ ତମେ ଦି ଜଣ ଯାକ? ମୋ କୋଳକୁ ଟିକେ ଧାଇଁ ଆସରେ ବାପ, ବେଗିରି ବେଗିରି ଧାଇଁ ଆସ। ଏଇଲୋ ମୋର କୁଛୁଣି ହାତୀ, ଆଲୋ କେଡ଼େ ଥୁକୁ ଥୁକୁ ଚାଲିଲୋ। ରାମିଆ।
ଜେଜେମା।
ଏ କୁସୁନିଆ।
ଜେଜେମା।
ତମେ ଚତୁର୍ମାସିଆ କୁକୁର ପରିକା ବୋବଉଛ କାହିଁକି କିରେ? ହେଇଠି ପରା ହଉଛ ଏଇଠି। ଆଉ ତମେ କାନ୍ଦୁଛ କାହିଁକି ଯେ?
ଆମକୁ ନୁହଁ, ବଡ ମା ମାଇଲେ।
ମଲା, ଆଣିଛି, ଖାଇଦବ ଆସୁନ।
ଆମେ ଖାଇବୁନି।
ସେ କାହିଁକି କିରେ ଧନ?
ଆମକୁ ଯଦି ଜହ୍ନ ମାମୁଁ ଗୀତ ଶୁଣାଇବ, ଆମେ ଖାଇବୁ।
ମଲା, ମୋର କଣ ମନ ଅଛି?
ନହେଲେ ଆମେ ଖାଇବୁନି।
ହଉ, ସେ ଅଜା ତ ଯେତିକଳେ ବଞ୍ଚିଥିଲା, ସେ ତମକୁ କାନ୍ଧରେ ବସେଇକି କେତେ ଗୀତ ବୋଲି ଦିଏ। ସେଇଥିରୁ ଟିକିଏ କଣ ମୋର ମନ ଅଛି, ସେତିକି ବୋଲିଲେ ତମେ ଦି ଜଣ ଖାଇଦବ ତ?
ହଁ ଜେଜେମା।
ହଉ, ତାହେଲେ ମୋ କୋଳକୁ ଆସ। ଆ ଜହ୍ନ ମାମୁଁ ସରଗ ଶଶୀ, ଆ ଜହ୍ନ ମାମୁଁ ସରଗ ଶଶୀ, ରାମକୃଷ୍ଣ ହାତେ ମୋ କଡ଼ରେ ଖସି, ରାମକୃଷ୍ଣଙ୍କୁ ମୋ କରେ ଖୁସି। ଆ ଜହ୍ନ ମାମୁଁ ଓହ୍ଲେଇଆ, ରାମକୃଷ୍ଣଙ୍କୁ ମୋ ଖୁଆଇ ଯା। ଆ ଜହ୍ନ ମାମୁଁ ଓହ୍ଲେଇଆ, ରାମକୃଷ୍ଣଙ୍କୁ ମୋ ଖୁଆଇ ଯା। ଟୁକୁ ମୁସିଲୋ ଟୁକେଇ ମୁସି, ଧାନ ଗୋଟି ଗୋଟି ଖାଉଥା ବସି। ସରଗରୁ ଚାନ୍ଦ ତୋଳି ଆଣିବି, ହଁ ତୋଳି ଆଣିବି, ରାମକୃଷ୍ଣ ହାତୀ ଧରେଇ ଦେବି। ଏ ଦେଖି ଗୋପବାସୀ ହେବେ ଆନନ୍ଦ, ଗୀତେ କହେ ଦୁଃଖୀ ଶ୍ୟାମ କୃଷ୍ଣଙ୍କ ରସ। ଆରେ ବାପ।
ଜେଜେମା।
ଏ ଧନ।
ଜେଜେମା।
ଆଉ ଅଝଟ ହବନି ରେ।
ନାଇଁ ଜେଜେମା।
ଏଥର ସରଲା ପଣି ଖାଇଦବ ତ?
ହଁ, ଏଥର ଖାଇଦବୁ।
ହଉ, ମୋ କୋଳକୁ ଆଇଲ। ରାମକୃଷ୍ଣ ଧରି ଗୋ ପରା ମାନନ୍ଦ ହେଲେ।
ଜେଜେମା।
ଏ ବୁଢୀ, ଓଏ, ଏ ବୁଢୀ, ଓଏ।
ଅଇଥା ଅଇଥା।
ଅଇଠା ରେ ବୋପା, ଆ ପାଟିରେ ପାଟିଟା ପୁରେଇ ଦେଇଛି। ଏ ବୁଢୀ, ଏ ବୁଢୀ, ଏ ବୁଢୀ,
ମଲା, ମତେ କିଏ କୁଆଡୁ ଗୋଟା ବୁଢୀ ଡାକିଲାଣି।
ଏ ବୁଢୀ,
ମଲା, କିଏ କୁଆଡୁ ଡାକୁଛ ଯେ?
ଆରେ ତତେ ରାମକୃଷ୍ଣକୁ ଖାଇବାକୁ ଦବା ପାଇଁ ଡକା ଯାଇଥିଲା ନା ନିଜେ ଖାଇବା ପାଇଁ ଡକା ଯାଇଥିଲା?
ମତେ ନିଜେ ଖାଇବା ପାଇଁ ଡକା ଯାଇଥିଲା।
ତତେ ନିଜେ ଖାଇବା ପାଇଁ ଡକା ଯାଇଥିଲା?
ହଁ ପରା।
ତୁ ଭଲ ଲୋକ, ପିଲା ଦିଟା ମୋର ଖାଇନାହାନ୍ତି କାଲି ଠାରୁ, ତାଙ୍କ ପାଇଁ।
ନନ୍ଦ ମହାଶୟ ପରା କହିଲେ।
କଣ କହିଲେ?
ତମେ ରାମକୃଷ୍ଣଙ୍କୁ ଡାକିକି ବସେଇଅ, ତାଙ୍କୁ ଦେଖେଇକି ଖାଇଅ।
ହଁ, ନନ୍ଦ ମହାଶୟ କହିଛନ୍ତି?
ହଁ ପରା।
ଆରେ ତତେ ଉଲ୍ଟା ଶୁଭିଛି ରେ। ପିଲା ଦିଟା ମୋର କିଛି ଖାଇନାହାନ୍ତି, ତାଙ୍କୁ ଖାଇବାକୁ ଦବାକୁ ଡକା ଯାଇଥିଲା।
ଜେଜେମା।
ଓଲୋ।
ତମେ କେତେ ଖାଇଲ କହିଲ? ସବୁ ଖାଇଦେଲ ତମେ।
ମଲା, ମୁଁ ସବୁ ଖାଇଦେଲି।
ହଁ, କାହ୍ନା।
ଭ୍ରାତା।
ଜେଜେମା ଖାଇ ଖାଇ ଗୋଟେ ଫୁଲି ଗଲେଣି ନା?
ହଁ ପରା। ତୋ ଠେଇ କଣ ମାଂସ ଅଛି?
ଦେଖୁନ କିଛି।
ଏ ବୁଢୀ, ଏ ବୁଢୀ,
ଖାଲି କୁକୁର ପରିକା ଦାନ୍ତ ଛୋଡୁଛି।
ଏ ବୁଢୀ,
ଏ ବାଡି ପଡା।
ଏ ବୁଢୀ।
ଏ ଜଗଣିଖିଆ।
ନାଇଁ ନାଇଁ, ଓ ମ୍ୟାଡାମ, ଓ ମ୍ୟାଡାମ।
ବାଡି ପଡା ଆଗୁଆ ଗୋଇଠା, ପଛେ ମୁଣ୍ଡିଆ।
ନମସ୍କାର ଆଇ।
ବୁଢାଟା ହେଇଥା।
ଯଶୋମତୀ ଆସିଲେଣି, ତୁ ସବୁ ଖାଇକି ଦେଖି ସାରିଲେଣି।
ଯଶୋବନ୍ତୀ ଆଇଲେଣି ହିରି?
ହଁ, ଆସିକି ଦେଖି ସାରିଲେଣି।
ମଲା, ତମ ମା ଆଇଲେଣି ହିରିରେ?
ହଁ ଜେଜେମା।
ମଲା, ମତେ ତ କହିନ।
ତମେ ପରା ଖାଉଥିଲ, କେତେବେଳେ ଦେଖିବ?
ହଉ ତାହେଲେ ତମେ ଉଠ, ମତେ ଉଠା। ତମେ ଉଠି ପଡ, ମତେ ଉଠେଇ ଦିଅ।
ଖାଇକି ଉଠି ପାରୁନ କି?
ନା ପରା। ତମେ ଯଶୋବନ୍ତୀ ତ? ନାଇଁ। ମଲା, ଏବେ ଏତିକି ଜନ୍ମ କରିକି ମଲା ଇନ୍ତିକା ହଉଛନ୍ତି। ଆମ ବେଳେ ତ ଆମେ 60 70, ଆମର ମୋର ହେଇଥିଲା ମାସକେ 15ଟା। ମଲା, ଏବେ କଣ ଯୋଉ ସେ ଆମ୍ବୁଲ ଗାଡି ବାହାରି ପଡିଛି, ସେଇ ଆମ୍ବୁଲ ଗାଡିରେ ପଳଉଛନ୍ତି। ମଲା, ତାକୁ ଚିରିକି କାଢି ଦଉଛନ୍ତି। ଆଉ ଯୋଉ ଏବେ ଗୋଟା କଣ କେନେସା ଗାମ ବାହାରିଛି, କଣ କହିଲୁ? କେନେସା ଗାମ, ସେଇ କେନେସା ଗାମ ଯୋଉ ବାହାରିଛି।
ଆରେ ସେଇଟା ଇନଷ୍ଟାଗ୍ରାମ ନୁହଁ, ସେଇଟା ଇନଷ୍ଟାଗ୍ରାମ।
ହଁ, ସେଇଆ। ସେଥିରେ ସବୁ ଝିଅ ଗାଈ ବୋହୂମାନେ ସବୁ ହ୍ୟାଲୋ ଗାଈ, ହାଏ ଗାଈ। ମଲା, ତା ଭିତରେ ଗାଈ ପାଳିଛନ୍ତି।
ହଁ, ଗାଈ ନା ମେଣ୍ଢା ପାଳି ହେଇଥିବ। ଶଳା ଗାଈ ପାଳି ହେଇଛି। ଆରେ ସେଇଟା କହନ୍ତି, ସେଇଟା ଇଂଲିଶରେ କହନ୍ତି।
ତମେ କରୁଛ। କଣଟା ସେଇଟା?
ହ୍ୟାଲୋ ଗାଇଜ ମାନେ ସମସ୍ତଙ୍କୁ ଗୋଟେ କହନ୍ତି ଆଉ।
ହଉ, ସେ କଥା ଛାଡ।
ହଁ।
ତମେ ଯଦି ତମର ଆଇଡି ଥିବ, ମତେ କୋକା କୋଲା କରିବ।
କଣ କରିବି?
କୋକା କୋଲା।
କୋକା କୋଲା?
ହଁ ପରା।
କୋକା କୋଲା ନା ଥମ୍ସ ଅପ୍ ହବ? କଲା କୋକା କୋଲା ଖାଇ ଦେଇଛି ତ ସବୁ ଯାକ କଲା। କୋକା।
ଆଉ ଗୋଟା କଣ?
ଆଉ କଣ?
ମୋର ଗୋଟା ଫଟୋ ଉଠେଇଅ।
ହଁ।
ତାକୁ ଟରି ପକେଇଅ।
କଣ?
ଟରି।
ଟରି।
ତାପରେ ମତେ କେନସନ କରିବ।
ହେତ୍ ତେରିକା, ସେଗୁଡ଼ା ମୋ ପାଟିରେ ପଶୁନି।
ସେଇଟା କେନେସନ ନା ଟେନସନ?
ଟେନସନ।
ହେଇ ତ ଆଉ।
ଏ ବୋପା।
ଆଉ ଯଶୋବନ୍ତୀ କରୁଛନ୍ତି କିଲି ଆଉ।
ହଁ, କିଲି।
ସେ କଥା ଛାଡ।
ହଉ ଛାଡ଼।
ଯଶୋବନ୍ତୀ।
ମା।
ମଲା, ତମେ ଏକା ପିଲା ଜନ୍ମ କରିଛ। ସେଇ ତ ଆଉ। ଆମ୍ବୁଲ ଗାଡିରେ ଯାଇକି ପିଲାମାନଙ୍କୁ ଏଇ ସିଷ୍ଟମଟା ଦେଇଛ। ମୁଁ କଣ ପିଲା ଜନ୍ମ କରିନଥିଲି? ମୋର ପା ଦିନକୁ ତିନିଟା ହଉଥିଲା।
କେତେଟା?
ତିନିଟା।
କଣ
ହେଇ ମୋ ନାତିଆ କହିଲା।
ତୁ କଣ ପାଣି ପାଉଛୁ ମେସିନି?
ନାଇଁ।
ଆଉ କଣ ଦିନକୁ ତିନିଟା?
ମୁଁ ଧାନ ଚୁରା ମେସିନି ସେଇଟା।
ଆଉ ଶୁଣେ ଶୁଣେ, ଯଶୋମତୀ ଆସିଲେଣି, ପିଲା ଦିହିକି ଯଶୋମତୀ କି ସମର୍ପି ଦେ।
କାହିଁକି ମୁଁ ପଚାରିବିନି ସେ କଣ ପାଇଁ ବାଡେଇଛନ୍ତି?
ପଚାରିବୁ?
ଆଉ କଣ?
ଆଉ ତାହେଲେ ପଚାର ପଚାର।
ମଲା, ତମେ ଦିଟା ପିଲାଙ୍କୁ କାହିଁ ବାଡେଇଛ?
ମୁଁ କଣ କରିବି କହିଲ ମା? ଏ ରାମକୃଷ୍ଣ ଦୁଇ ଭାଇଙ୍କୁ ଯେତେ ପ୍ରକାର ବୁଝାଇଲି, ସେମାନେ ମୋ କଥା ମାନିଲେନି ମା।
ହଉ, ଏ ଦିଟା ନାତି ମୋର ଭାରି ଭଲ, ଖାଲି ଏଇ ବଡଟା ଟିକେ ଯାହା ହଉଛି, ଖାଲି କହୁଛି ମତେ ମୋଟି।
ତତେ କହୁଛି ମୋଟି ବୋଲି?
ହଁ ବା।
ଆଉ ତତେ ଦେଖି ପାରୁନାହାନ୍ତି ପିଲା ଦିଟା।
ହଉ।
ଜେଜେମା।
ଓଲ।
ତାଙ୍କୁ ଟିକେ ଦେଖିବୁ?
ନାଇଁ ଥାଉ।
କାହିଁକି?
ନାଇଁ ଥାଉ।
ନାଇଁ ରେ।
ନାଇଁ ନାଇଁ।
ନାଇଁ ରେ ଭାଇ, ଥାଉ, ଆମ ଭାଇ ଥାଉ।
ହଉ, ତମେ ଯା।
ତା ଅଣ୍ଟା ଭାଙ୍ଗିଯିବ, ଥାଉ।
ପୁତ୍ରକୁ ସମର୍ପି ଦେଇ ମଙ୍ଗଳା ନିଜ ଆସ।
ବୋଲେ ଦୁଃଖୀ ଶ୍ୟାମ ନନ୍ଦ ଯେ
ଯା ହଉ, ଗୋବରା ମାକୁ ମାନିବାକୁ ପଡିବ।
ପଡିବ ପଡିବ।
ଇଏ ଗୋବରା ମା ଥିଲା ବୋଲି ଏ ପିଲା ଦିଟା ବୁଝିଲେ।
ବୁଝିଲେ।
ନହେଲେ ଏ ଯୋଉ ଭଳିଆ ଅବୁଝା ପିଲା କାହାରି କଥା ଶୁଣିନାହାନ୍ତି।
ନା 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 ନା।
ଯାହା ଯେମିତି ହଉ, ପିଲାମାନଙ୍କ କଥା ତ ସମାଧାନ ଏବେ ମୁଁ ଆସୁଛି।
ହେଇଗଲା, ହେଇଗଲା। ହଉ।